ମ୍ୟାଡ଼ାମ ମୋତେ ଯାଇ କହିଲେ, ଆପଣଙ୍କର ଗୋଟେ ଗୀତ ମୋର ଭାରି ପସନ୍ଦ। ତ କୋଭିଡ଼ କରୋନା ଆସିଲା ପରେ ଗୋଟେ ଏମିତିକା ସମୟ ଭିତରେ ଆମେ ଆସିକି ପହଞ୍ଚି ଯାଇଛେ, ରାତିରେ ମଣିଷ ଗୁଡ଼ାକୁ ଦେଖିଥିବେ, ସକାଳୁ ଦେଖିଲା ଶୁଣିବେ ମରିଯାଇଛନ୍ତି, ଏମିତି ହଉନି? ତେଣୁ ଜୀବନ ଆଣିକି ଗୋଟେ ଏମିତିକା ଜାଗାରେ ଆମକୁ ଠିଆ କରିଦେଲାଣି, କାଲି କ'ଣ ହବ ଆମେ ଜାଣିନୁ। ଯାହାକୁ ଦେଖୁଛନ୍ତି ହସି ଦିଅନ୍ତୁ, ହୁଏତ ସେ ହସଟା ଶେଷ ହସ ହେଇପାରେ। ଏବଂ ଆଜି ରୁଚି ତରଫରୁ ଫେଷ୍ଟିଭାଲ ବନାଞ୍ଜାର ଏଡ଼େ ବଡ଼ କାର୍ଯ୍ୟକ୍ରମରେ ଆପଣମାନେ ଆସିଛନ୍ତି। ମୁଁ ବର୍ତ୍ତମାନ ଗୋଟେ ଗୀତ ଗାଇବି ଯେଉଁଥିରେ ଚେଷ୍ଟା କଲେ ନାଚି ହବ। ଯଦି ନାଚିବାର ଇଚ୍ଛା ହବ, ଟିକେ ଟିକେ ନାଚିଦେବେ। ଆମ ପର୍ବ ଆମେ ପାଳିବା ଉଚିତ। ଗୀତଟି ମଦ ଉପରେ ପର୍ଯ୍ୟବେସିତ। ଟିକେ ଇକୋ କାଟିଦେବେ ଭାଇ, ଭାଇ ଗୋଟେ କନସେପ୍ଟଟା କହିବି। ଗୀତଟି ମଦ ଉପରେ। ରୁଚି ସବୁବେଳେ ରୋଷେଇ ଘରେ ରହିବା ଜିନିଷ, ମୁଁ ଯୋଉ ଜିନିଷଟି ଦେବି ସେଟା ବାରରେ ରହିବା ଜିନିଷ। ତେଣୁ ଇଏ ପରିବେଶ ଭିତରେ ରୁଚି ମସଲା ଭିତରେ ହଠାତ୍ ମୁଁ ଯଦି ବାକାଡ଼ି ଲେମନ
ଘର ଭିତରେ ପଚାରୁନ।
ନମ୍ବର ୱାନ୍ କରିବି ଭାଇ, ବିଶୃଙ୍ଖଳିତ ଦେଖାଯିବ।
କୁଆଡ଼େ ଆଉଛନ୍ତି କେଜାଣି?
ତେଣୁ ମୁଁ ଆଗେ ମଦ ବାବଦକୁ କହିଦଉଛି ଭାଇ, ଏହା ମୁଁ କାହାକୁ ପ୍ରେରଣା ଦଉନାହିଁ।
ପଛକୁ ଆସୁନ।
ସେ ପରେ ସ୍ୱାମୀ ଆଗରେ ଯାଉଛି, କାଉ କହିଲି ଆମ୍ବ କଦଳୀ ଆଉ ଚିହ୍ନେଇବା ଦରକାର ନାହିଁ। ସ୍ୱାମୀ ଏମିତି ଯାଉଛି, ତା ପଛଆଡ଼େ ସ୍ତ୍ରୀ, ଓ ଚାଲ, ମୋର କଣ ଅଛି ତମ ପଛ, ତମ ଯିବା କଥା। ବର୍ଷେ ପରେ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ କଣ୍ଟା ମାରିଲା ସ୍ତ୍ରୀ, ଆ ସ୍ୱାମୀ ଆଗରେ ଦେଖିକି ଚାଲ, ଦେଖିକି ଚାଲ, ଆଉ ମୁହଁ ଲଗେଇ ଦଉଥିଲା, ମିଠା ନାହିଁ ନା। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର 3 ବର୍ଷ ପରେ ସେମ୍ ଜଙ୍ଗଲ। ସ୍ୱାମୀ ଆଗରେ ଯାଉଛି, ତା ଏକ୍ସପ୍ରେସନ ଛି, ବାହା ହବୁ, ମୋବାଇଲ କିଣିବୁ ସମାନ। ଟିକେ ଅପେକ୍ଷା କରିଥାନ୍ତି, ବେଟର ଅପଡେଟ୍ ମଡେଲ ପାଇଥାନ୍ତି। ଗୋଟେକୁ ଆଣିକି ଘେରେ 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 ଦିନ ରାତି। ପଛଆଡ଼େ ସ୍ତ୍ରୀ, ଛି ଶଳା ମଦୁଆ, ଡେଲି ରାତିରେ ପିଇ ଦେଇକି ପଳେଇ ଯାଉଛି, ଫାଙ୍କି ପଡ଼ିଯାଉଛି। 3 ବର୍ଷ ପରେ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ, ସ୍ତ୍ରୀ କଣ୍ଟା। ସ୍ୱାମୀର 3 ବର୍ଷ ପରେ ପୁଣି ଡବଲ ଡିସପ୍ଲେ। ତୋ ଆଖିରେ କଣ୍ଟା ମରା ଅଛି, ଦେଖ ତୋତେ 50 ଥର ମନା କରୁଛି, ସାଙ୍ଗରେ ନେଇକି ଆସିବି, ଏଠି କଣ୍ଟା ହେଇକି ଗଛ ହେଇକି। ଛି! ଯୋଉମାନେ ହେଇନାହାନ୍ତି ହୁଅନ୍ତୁ। ଜୀବନରେ ଯୋଉମାନେ ହେଇନାହାନ୍ତି, ପ୍ରାୟତଃ ନଥିବେ, ଅଛନ୍ତି ଅବଢା ବାହା ହେଇନାହାନ୍ତି।
ହେବାର ନାହିଁ ଭାଇ, ହେବାର ନାହିଁ, ହେଇଥିଲେ।
ହଁ, ଯୋଉ ଦି ତିନି ଜଣ ବି ଅଛ, ଜଣକ କାମରେ ଲାଗିଲେ ବି ମୋର ଦିବ୍ୟ ଜ୍ଞାନ କାମରେ ଲାଗିବ। ତିନିଟି କଥା ମାନିବ ଭାଇ, ଯୋଉମାନେ ବାହା ହେଇନ। ଆଉ ଯୋଉମାନେ କରେକ୍ସନ ନାହିଁ, ପେନରେ ଲେଖା ହେଇଛି, ପେନସିଲରେ ଲେଖା ହେଇଥାନ୍ତା, ଲଭ୍ ହେଇଥାନ୍ତା, ସାଙ୍ଗରେ ରହିଥାନ୍ତେ, ଲିଭିଂ ଲିଭେଇ ଦେଇ ହବ। କାଗଜପତ୍ର ମାନେ ଆଉ ରଖିବା। ଯୋଉମାନେ ହେଇନାହ, ତିନିଟି କଥା ମାନିବ। ପ୍ରଥମ କଥାଟି, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ, ଏକ। ଦୁଇ ନମ୍ବର, ନିଜେ ବାଛିକି ବାହା ହବ ନାହିଁ।
ଦେଖୁନା।
ଆଉ ମୁଣ୍ଡରେ ପ୍ରଶ୍ନ, ଆମେ କଣ ହବୁନି ନା କଣ? ଇଏ କଣ, ବାପା ବାଛିଲେ ହେବୁନି, ଆମେ ହେବୁନି? ଥାର୍ଡଟା, ବାହା ହବ ନାହିଁ। ଏବେ ଆଉ ଅଧିକା ସମୟ ନେବିନି।
କାଟି ଦେଇଯିବୁ ଆଗରୁ।
ମତେ ପୁରା ଏକଦମ ଟାଇମ୍ କୁହାଯାଇଥିଲା, ଏତିକି ସମୟ କହିବ, ମୋର ବୋଧେ ସେ ସମୟ ହେଇଗଲାଣି। ତେଣୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପୁଣି ଥରେ ଶୁଭମଙ୍କୁ ଅନୁରୋଧ କରିବି।
ନମସ୍କାର, ମୁଁ ରଶ୍ମି ସାହୁ। ରୁଚି ଫୁଡ଼ଲାଇନ୍ ପରିବାର ତରଫରୁ ମୁଁ ଆଜି ଆପଣମାନଙ୍କ ଜରିଆରେ ଲୋକଙ୍କୁ ଏ ମେସେଜ୍ ପହଞ୍ଚାଇବାକୁ ଚାହୁଁଛି। ଆଜି ପବିତ୍ର ଦିବସ, ମହାପ୍ରଭୁଙ୍କ ଜନ୍ମଦିନ ଦିବସରେ ଆମେ ଫେଷ୍ଟିଭାଲ୍ ବୋନାନ୍ଜା ଅଫର୍ ସେଲିବ୍ରେଟ୍ କରୁଛୁ। ରୁଚିର ଆରାଧ୍ୟ ଦେବ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତ ସେଥିପାଇଁ ଆମେ ଏଇ ଦିନ ଚୁଜ୍ କଲୁ ଆମର କଷ୍ଟମରକୁ ସେଲିବ୍ରେଟ୍ କରିବା ପାଇଁ। ଆଉ କଷ୍ଟମର ଯେଉଁମାନେ ଜିତିଛନ୍ତି ଏଇ ପୁରସ୍କାର, ଆମେ ତାଙ୍କୁ ଆଜି ଦେଇକି ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ସେଥିପାଇଁ ଆଜି ଦିନଟା ଆମେ ଚୁଜ୍ କରୁଛୁ। ଆଉ ଆମକୁ ବହୁତ ଖୁସି ଆଉ ଗର୍ବ ଅନୁଭବ ହେଉଛି କି କେତେ ଗୁଡ଼ା, ଗୋଟେ ନୁହେଁ, ଛଅ ସାତ ଜଣ ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରୋନିକ୍ ସ୍କୁଟର, ତାପରେ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍, ସବୁ ପ୍ରକାର ପ୍ରାଇଜେସ୍ ସମସ୍ତେ ଜିତିଛନ୍ତି। ଲାଷ୍ଟ 3 ବର୍ଷ ହେଲା ଏଟା ଆମେ କଣ୍ଟିନ୍ୟୁ କରୁଛୁ। ଆମେ ସବୁ ବର୍ଷ ଏବେ କରିବୁ। 50 ବର୍ଷ ଯେଉଁଦିନ କମ୍ପ୍ଲିଟ୍ ହେବ 2025ରେ, ଆମେ ଆହୁରି ବଡ଼ ଧରଣରେ କରିବାକୁ ଚାହୁଁଛୁ। ଏଇଟା ଖାଲି ଓଡ଼ିଶାରେ ନୁହେଁ, ଅଲ୍ ଓଭର୍ ଇଣ୍ଡିଆ, ଅଲଗା ଅଲଗା ଷ୍ଟେଟ୍ରେ ଏଇ ଫେଷ୍ଟିଭାଲ୍ ବୋନାନ୍ସା କରାଯାଉଛି। କଷ୍ଟମର ମାନଙ୍କର ଟ୍ରଷ୍ଟ ଆଉ ବିଶ୍ୱାସ ରୁଚି ସବୁବେଳେ ଜିତିଛି, ଓନ୍ଲି ତାର ପ୍ୟୁରିଟି ଆଉ ଅନେଷ୍ଟି ଯୋଗୁଁ। ତ ଆମେ ଏଇ 50 ବର୍ଷ ସେଲିବ୍ରେଟ୍ ଏବେ କରୁଛୁ। ଆଗକୁ ଆହୁରି 100 ବର୍ଷ ଏମିତି ଏଇ ଟ୍ରଷ୍ଟରେ ସେଲିବ୍ରେଟ୍ କରିବୁ।
ପାଇବା ଦେଇଛନ୍ତି, ଆଗକୁ କେତେ ଭଲ ପାଇବା ଦେବେ ବୋଲି ଆଶା ଅଛି?
ଆମେ ଯେତେବେଳେ ଆରମ୍ଭ କରିଥିଲୁ ତ ଆଶା ରଖିକି ଆରମ୍ଭ କରିନଥିଲୁ ଯେ ଆମେ 50 ବର୍ଷ କମ୍ପ୍ଲିଟ୍ କରିବୁ ଆଉ ଲୋକଙ୍କର ଭଲ ପାଇବା ମିଳିବ। ଆମର ଗୋଟେ ମଣିଷର ଗୋଟେ ଗୁଡ୍ ଥଟ୍ସ, ପଜିଟିଭ୍ ଥଟ୍ସ ଆଉ ଭଲ ମନୋବୃତ୍ତିରେ ଯଦି କିଛି କାମ କରାଯାଏ, ଲୋକମାନଙ୍କୁ ଭଲ ଡେଫିନେଟଲି ଲାଗିବ। ଯେମିତି ଆପଣମାନଙ୍କର ମା ଖାଇବାକୁ ବନେଇଲେ ଆପଣଙ୍କୁ ଖରାପ କେବେ ବି ଲାଗେନି, ସେଇ ଭଳିଆ।
ଆଉ ରୁଚି କମ୍ପାନୀର ମେସେଜ କ'ଣ ଦେବେ ନେକ୍ସଟ ଇୟର୍ ପାଇଁ ଆପଣଙ୍କୁ?
ରୁଚି କମ୍ପାନୀର ମେସେଜ ହେଲା, ଆପଣମାନେ ସୁସ୍ଥ ରୁହନ୍ତୁ ଆଉ ନ୍ୟୁଟ୍ରିଟେଡ୍ ପ୍ରଡ଼କ୍ଟ ଖାଆନ୍ତୁ ଆଉ ପ୍ରଡ଼କ୍ଟକୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ କରିକି ଜିନିଷ କିଣନ୍ତୁ ଆଉ ଖାଆନ୍ତୁ ନିଜ ପରିବାର ପାଇଁ।
ଅଦର ମସଲା ଥିଲାବେଳେ ରୁଚିକୁ ବହୁତ ଲୋକ ଆକୃଷ୍ଟ ହେଇଛନ୍ତି ଆଉ ବହୁତ କ'ଣ ଯାଦୁ ରଖୁଛି ଆପଣ?
ମୁଁ ସେଇଟା ହିଁ ଏବେ ଆପଣଙ୍କୁ ବୁଝେଇଲି ଯେ ଆପଣ ଯେତେବେଳେ ପ୍ରଡ଼କ୍ଟ କିଣୁଛନ୍ତି, ତାକୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ କରନ୍ତୁ ଆଉ ନିଜ ହେଲ୍ଥକୁ ପ୍ରାୟୋରିଟି ଦିଅନ୍ତୁ। ତ ସେଇଟା ଆମର ମେସେଜ ରହିଛି ସବୁବେଳେ ଆଉ ଏବେ ବି ସେୟା ରହିବ।
Thank you, madam.